ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ଲଞ୍ଚ ଥାଳିର ରେସିପି ସେୟାର କରୁଛି। ପୁରା ଥାଳିର ରେସିପି ତ ସେୟାର କରୁନି, ଯେଉଁ ଆମର ଭେଣ୍ଡି ଆଳୁ ଆମ୍ବୁଲ ବେସର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ସେଥିପାଇଁ ଭେଣ୍ଡିକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ତାକୁ ଟିକେ ଆମେ ଫ୍ରାଏ କରିନେବା ତେଲରେ, ଯାହାଦ୍ୱାରା କି ଭେଣ୍ଡିର ଲାଳୁଆ ଅଂଶଟା କଟିଯିବ। ତାପରେ ଭେଣ୍ଡିଟା ଆମର ଜରିଗଲା ପରେ, ମାନେ ବେଶୀ ବି ଜରିବା ଦରକାର ନାହିଁ, ଖାଲି ଲାଳୁଆ ଅଂଶଟା ତା'ର କଟିଗଲା ପରେ ହାଲକା ଆମର 50% କୁକ୍ ହେଇଥିବ, ଆମେ ତାକୁ ବାହାର କରିଦେବା। ଏଠି ମୁଁ ଭେଣ୍ଡିକି ବାହାର କରିଦେବି। ଆଉ ଆଳୁ ଆଉ ସାରୁକୁ କାଟିକି ରଖିଛି ଲମ୍ବା ଲମ୍ବା ଚୋପା ଛଡ଼େଇକି, ତାକୁ ମଧ୍ୟ ଆମେ ଏଇଠି ଆପଣ ଚାହିଁଲେ ଫ୍ରାଏ କରି କାଢ଼ିକି ମସଲା କଷି ପାରିବେ। ଯେହେତୁ ସୋରିଷ ମସଲା, ତ ମୁଁ ଡାଇରେକ୍ଟ ହିଁ ପକାଇ ଦେଉଛି। ଏଠି ତେଲରେ ଜିରା ଫୁଟେଇକି ସେଥିରେ ପିଆଜ ଗୋଟେକୁ ପକାଇଦେଲି। ପିଆଜକୁ ଭାଜିବା ଦରକାର ନାହିଁ, ଆମର ଆଳୁ ଆଉ ସାରୁ ଭାଜି ହେଲା ଭିତରେ ଆମର ପିଆଜ ଜରିଯିବ। ତେଣୁ ପିଆଜ ପକାଇକି ସାଙ୍ଗେ ସାଙ୍ଗେ ମୁଁ ଆଳୁ ଆଉ ସାରୁକୁ ପକାଇ ଦେଉଛି। ତାପରେ ଆଳୁ ଆଉ ସାରୁକୁ ପକାଇକି ଆମେ ତାକୁ ଭାଜିବା। ଯେହେତୁ ସାରୁର ବି ଲାଳ ଅଂଶ ଥାଏ, ତ ଯେତେ ଭଲସେ ନ ଭାଜିବା ତ ତରକାରୀଟା ଲାଳୁଆ ହେଇଯିବ। ଆଉ ତାପରେ ଆଳୁକୁ ବି ଆମେ ଟିକେ ହାଲକା ଭାଜିଦେଲେ ଜଲ୍ଦି ସିଝିଯିବ। ଏଠି ଦେଖନ୍ତୁ, ସେଥିରେ ଲୁଣ ଆଉ ହଳଦୀ ଦେଇ ଦେଇକି, ଲୁଣ ମୁଁ ଯେତିକି ଆଳୁ ପରିବା ପାଇଁ ଦରକାର ସେତିକି ହିଁ ଲୁଣ ଦେଇଛି, ମସଲା ପାଇଁ ପଛରେ ଲୁଣ ଦେବି। ଏବେ ଏଇଠି ମୁଁ ଲୁଣ ଦେଇନି, ଦେଇକି ହଳଦୀ ଖାଲି ଦେଇଛି। ହଳଦୀ ମିଶାଇ ସାରିକି ତାପରେ ମୁଁ ଲୁଣ ପକାଇଛି। ଏଠି ଲୁଣ ମୁଁ ଖାଲି ଆଳୁ ଆଉ ସାରୁ ପାଇଁ ପକାଇଛି। ତାପରେ ପରିବାକୁ ଭାଜିଦେବି ଭଲସେ। ପରିବା ଏଇଠି ଭାଜି ହେବା ଭିତରେ ଆମେ ବେସରର ପ୍ରିପାରେସନ୍ କରିବା। ବେସର ତ ସମସ୍ତେ ଜାଣିଛନ୍ତି, ସୋରିଷ, ଜିରା ଆଉ ରସୁଣରେ ତିଆରି। ମୁଁ ଏଇଠି ସୋରିଷ ବନେଇ ଯାଇଛି, ଆମର ରସୁଣ ନେଇଯାଇଛି ଗୋଟେ, ଆଉ ସୋରିଷ 4 ଟିସ୍ପୁନ୍, ଆମର ଧନିଆ 2 ଟିସ୍ପୁନ୍ ଆଉ ଜିରା ନେଇଯାଇଛି 1 ଟିସ୍ପୁନ୍। ତାକୁ ସବୁକୁ ଭଲ ଭାବରେ ପୁରା ଯେତେ ଭଲସେ ବାଟିବେ ବେସରଟାକୁ, ଆଉ ପକାଇଲା ବେଳେ ସେଇଟା ଆଉ ପିତା ଲାଗିବନି। ଯଦି ଭଲସେ ବାଟି ନ ହେଇଥିବ ତାହେଲେ ପିତା ଲାଗିବ ବେସରଟା। ଏଇଠି ଦେଖନ୍ତୁ, ଆମର ଆଳୁ ଆଉ ସାରୁ ପିଆଜ ସବୁ ପୁରା ବହୁତ ଭଲସେ ଭାଜି ହେଇଯାଇଛି। ତ ମୁଁ ସେଇଠି ଦେଇଦେଉଛି ଲଙ୍କାଗୁଣ୍ଡ, କଲର୍ ପାଇଁ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି, ଆଉ ଆମର ହଳଦୀ, ଆଉ ଟିକେ ଲୁଣ ଦେଇଦେବି ଆମର ଗ୍ରେଭି ପାଇଁ। ସବୁକୁ ଭଲସେ ଆମର ଭାଜିଦେବା, ଯେମିତି କଲର୍ ପଳେଇ ଆସିବ ଲଙ୍କାଗୁଣ୍ଡର। ତାପରେ ଆମେ ବେସରକୁ ଢାଳିବା, କାହିଁକିନା ବେସର ପକାଇ ସାରିଲା ପରେ ଆଉ କିଛି କଲର୍ ଆସିବନି, ଆପଣ ଯାହା ବି ପକାନ୍ତୁ। ତ ସେଇଥିପାଇଁ ମୁଁ ପ୍ରଥମେ ସବୁ ପାଉଡ଼ର ମସଲା ପକାଇଦେଲି, ତାପରେ ବେସରକୁ ଢାଳିଦେଲି। ତାପରେ ବେସରକୁ ଆମେ ଟିକେ ମିଶାଇ ଦେବା ସବୁ ମାନେ ପାଉଡ଼ର ମସଲା ସହିତ। ତାପରେ ମିଶାଇ ସାରିଲା ପରେ ଆମେ ଏଇଠି ଯେଉଁ ଗ୍ରାଇଣ୍ଡର ଜାର୍ରେ ଯେଉଁ ଲାଗିଛି ତାକୁ ଆମେ ଧୋଇକି ସେ ପାଣିଟା ଦେଇଦେବା, ଯାହାଦ୍ୱାରା କି ବେସରଟା ଆପଣ ଯଦି ସିଝେଇକି ଜାରୁଛନ୍ତି ତ ସେଇଟା ପିତା ଲାଗିବନି, ଆଉ ଯଦି ତେଲରେ ଜାରୁଛନ୍ତି ତାହେଲେ ସେଇଟା ପିତା ହେଇଯାଏ। ଯଦି ଆପଣ ଟିକେ ସମୟ ଫୁଟିବାକୁ ଛାଡ଼ିଦେବେ ତାପରେ ଜାରିବେ, ସେଇଟା ଆଉ ପିତା ହୁଏନି। ତ ଏଠି ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର କଲର୍ ଆସିଛି, ପୁରା ବେସର ପରିକା ଦେଖାଯାଉଛି, ମାନେ ବେଶୀ ରେଡ଼୍ ଦେଖାଯାଉନି। ଏଇଠି ଆମେ ଦେଇଦେଇଛି ଲୁଣ। ମୁଁ ଲୁଣ ଦେଇନଥିଲି ଏପର୍ଯ୍ୟନ୍ତ, ମନେ ନଥିଲା, ତ ଏବେ ଦେଇଦେଉଛି ଲୁଣ। ଲୁଣ ଦେଇକି ଆମେ ମସଲାକୁ, ସରି, ଆମର ବେସରକୁ ଆଉ ପରିବାକୁ ଟିକେ କଷିବା। ଆଉ ଆମର ଟିକେ ଡ୍ରାଏ ହେଇ ଆସିଲେ ତାପରେ ଭେଣ୍ଡିକୁ ଆଡ଼୍ କରିଦେବା। ଯେହେତୁ ଭେଣ୍ଡି 50% କୁକ୍ ହେଇଥିଲା, ଆଉ 50% ମଧ୍ୟ କୁକ୍ ହେବାର ଅଛି, ତ ଏଇଠି ଆମେ ଭେଣ୍ଡିକୁ ପକାଇ ଦେଇକି ଏଇଠି ମୁଁ ଗରମ ପାଣି ଦେଇଦେବି। ଗରମ ପାଣି ବସେଇଛି, ୟାକୁ 2 ମିନିଟ୍ ଟିକେ ଏପଟ ସେପଟ କରି ଗୋଳେଇ ଦେବା, ତାପରେ ଗରମ ପାଣି ଆଡ଼୍ କରିଦେବା। ଗରମ ପାଣି ଦେବା ଦ୍ୱାରା ତରକାରୀଟା ଶୀଘ୍ର କୁକ୍ ହେଇଯାଏ, ତ ବେଶୀ ସମୟ ନିଏନି, ସେଇଥିପାଇଁ ମୁଁ ଗରମ ପାଣି ଆଡ଼୍ କରିଛି, ନହେଲେ ଆଉ କିଛି ବି ନାହିଁ। ଆପଣ ଚାହିଁଲେ ଥଣ୍ଡା ପାଣି ବି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି କରିର। ତାପରେ ଏଇଟାକୁ ଆମେ ଘୋଡ଼େଇକି ଛାଡ଼ିଦେବା, ଗ୍ରେଭି ଆଳୁ ପରିବା ସବୁ ସିଝିବାକୁ ଛାଡ଼ିଦେବା ଘୋଡ଼େଇକି ସିମ୍ରେ। ଏଇଠି ଦେଖନ୍ତୁ, ଦେଖିବା ଆମର ପରିବା ସିଝିଛି ନା ସିଝିନି। ଏଇଠି 2ରୁ 3 ମିନିଟ୍ ହେବ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଆଳୁ ତ ପୁରା ସିଝିଗଲା ପରିକା ଦେଖାଯାଉଛି, ଆଉ ସିଝି ବି ଯାଇଛି, କିନ୍ତୁ କେତେ ସ୍ମୁଥ୍ ହେଇଯାଇଛି ଆଳୁଟା। ଯେହେତୁ ଆମେ ଭାଜିଲା ବେଳେ ଟିକେ ଭଲସେ ଭାଜି ଦେଇଥିଲେ ନା, ତ ସିଝିଲା ବେଳେ ଏମିତି ପୁରା ସ୍ମୁଥ୍ ହେଇକି ସିଝିବ। ଆଉ ଦେଖନ୍ତୁ, ମୁଁ ଲାଷ୍ଟକୁ ସିଝି ସାରିଲା ପରେ ଆମ୍ବୁଲ 2 ପାଖୁଡ଼ା, 2 ଫଡ଼ା ଆମ୍ବୁଲ ଆଡ଼୍ କରିକି 2 ମିନିଟ୍ ଫୁଟେଇକି ବନ୍ଦ କରିଦେଲି। ଏବେ ଏଇଠି ଥାଳିଟା ମୁଁ ବାଢ଼ି ଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଉଷୁନା ଭାତ ଅଛି, ତା ସହିତ ଆମର ଯେଉଁ କରି ବନେଇଥିଲେ ଭେଣ୍ଡି ଆଳୁ ଆଉ ଆମ୍ବୁଲର ବେସର, ଯେଉଁଟାକି ଆପଣ ମାନେ ଗୋଟେ ଥାଳି ଜାଗାରେ 2 ଥାଳି ଭାତ ବି ଖାଇଦେବେ, କୌଣସି ଖଟା ଆଇଟମ୍ ହେଲେ ନା।
ଭାତ ଟିକେ ଅଧିକା ଖାଇ ହେଇଯାଏ। ଆଉ ଏଇଟା ହେଉଛି ପାଣି କଖାରୁର ସିମ୍ପଲ୍ ରାଇ, ମାନେ ରାଇ ନୁହଁ, ଖାଲି ଜିରା ଫୁଟେଇକି ଟମାଟୋ ପକେଇକି ହିଁ କରିଥିଲି, ଜିରା ଲଙ୍କା ଗୁଣ୍ଡ ଦେଇକି। ଆଉ ଆଳୁ ବାଇଗଣର ଭଜା ଆଉ ଆଚାର, ପାମ୍ପଡ଼, ବାସ୍ ଏତିକି ରେଡ଼ି ହେଇଗଲା ଆମର ଓଡ଼ିଆ ଘରର ଥାଳି, ଲଞ୍ଚ ଥାଳି।